କେନ୍ଦୁଝର ଜିଲ୍ଲା ବଡ଼ବିଲି ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଥିବା ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପ୍ରତି ଅପମାନିତ ହୋଇଥିବାର ଦୃଶ୍ୟମାନ ଦେଖିବାକୁ ମିଳିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କର ଭୂମିକା ଯେପରି ଅତୁଳନୀୟ, ଦୁଃଖୀ ଦରିଦ୍ରଙ୍କ ସେବାରେ ନିଜ ଜୀବନରେ ଉତ୍ସର୍ଗ କରିଥିବା ବେଳେ ବିଭିନ୍ନ ସ୍ୱାଧୀନତା ଆନ୍ଦୋଳନରେ ଓଡ଼ିଶାରୁ ନେତୃତ୍ୱ ନେଇଥିଲେ। ଗୋପବନ୍ଧୁଙ୍କର ଏପରି ସେବା ଓ ତ୍ୟାଗ ପାଇଁ 1901 ମସିହାରେ ମହାନ ଦାର୍ଶନିକ ପ୍ରଫୁଲ୍ଲ ଚନ୍ଦ୍ର ରାୟ ତାଙ୍କୁ ଉତ୍କଳମଣି ଉପାଧି ଦେଇଥିଲେ। ତେବେ 1924 ମସିହାରେ ନିଜର ପ୍ରକାଶିତ ସମାଜ ଖବର କାଗଜରେ ଇଂରେଜ ସରକାରଙ୍କୁ କୁଶାସନ ଓ ଇଂରେଜମାନଙ୍କ ପାଖରେ ଚାକିରି କରିଥିଲେ ଭାରତୀୟମାନଙ୍କ ପ୍ରତି ଅତ୍ୟାଚାରକୁ ସମାଲୋଚନା କରି ସତ୍ୟ ହୋଇଥିଲେ ସାଂଘାତିକ ଶୀର୍ଷକରେ ଏକ ସ୍ତମ୍ଭ ରଚନା କରିଥିଲେ। ତେଣୁ ତାଙ୍କୁ ଗିରଫ କରାଯାଇ ହଜାରିବାଗ କାରାଗାରକୁ ନିଆଯାଇଥିଲା। ତେବେ ବଡ଼ବିଲି ପୌରାଞ୍ଚଳର ବିଭିନ୍ନ ସ୍ଥାନରେ ଜାତିର ପିତା ମହାତ୍ମା ଗାନ୍ଧୀ, ମଧୁବାବୁ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ନେତାଜୀ ସୁଭାଷ ବୋଷ ପରି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ରହିଛି। ସେହିପରି ବଡ଼ବିଲ କିରିବୁରୁ ଛକ ତହସିଲଦାର କାର୍ଯ୍ୟାଳୟ ସମ୍ମୁଖରେ ଥିବା ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ କାଳ ହେଲା ଉତ୍କଳମଣି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ମାତ୍ର ବଡ଼ବିଲ ଭଦ୍ରାସାହି ମୁଖ୍ୟ ରାସ୍ତାକୁ ସମ୍ପ୍ରସାରଣ କରାଯିବା ଦ୍ୱାରା 2020 ମସିହାରୁ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିକୁ ସେଠାରୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ଏହି ପ୍ରତିମୂର୍ତ୍ତିକୁ ପୁଣି ଥରେ ସୁରକ୍ଷିତ ସ୍ଥାନରେ ସ୍ଥାପନ କରାଯିବା ନେଇ ସହମତି ପ୍ରକାଶ ପାଇଥିଲା। ତେବେ 3 ବର୍ଷ ପରେ ମଧ୍ୟ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା ହୋଇ ନ ପାରିବାରୁ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଉଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକରୁ ଅଜୟ ଜୋରାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।